ଗତକାଲି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଜାଲ ଦସ୍ତାବିଜ ଦେଇଥିଲା ଏବଂ ଲୋକ ହସା ହେଲା, ତାପରେ ମୁହଁ ଲୁଚେଇବାକୁ ଯାଇକିରି ଏ ପ୍ରକାର ବିଭ୍ରାନ୍ତିକର ଏବଂ ଅମୂଳକ ବକ୍ତବ୍ୟ ଦେଉଛନ୍ତି। ଲାଗୁଛି 2019 ନିର୍ବାଚନର ପରାଜୟଟାକୁ ସେମାନେ ସ୍ୱୀକାର କରିସାରିଛନ୍ତି। ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ପଞ୍ଚମ ଥର ପାଇଁ ଆଉ ଥରେ ସରକାରକୁ ଆସିବା ପାଇଁ ଯାଉଛି, ତାର ଭୟଟା ଏତେ ବ୍ୟାପି ଯାଇଛି ଭାରତୀୟ ଜନତା ପାର୍ଟିକୁ କି ସେମାନେ ଅସତ୍ୟର ସାହାରା ନେବାକୁ ପଡ଼ୁଛି। ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାଳିଆ ଯୋଜନା ବିଜୁ ଜନତା ଦଳ ସରକାରର ଏକ ଲୋକାଭିମୁଖୀ ଯୋଜନା, ଯାହାକି ଓଡ଼ିଶାର ପୁରପଲ୍ଲୀରେ, ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ପୁରପଲ୍ଲୀରେ, ପ୍ରତ୍ୟେକଟି ଚାଷୀ ପରିବାରରେ ପହଞ୍ଚିଛି ଏବଂ ଏହାର ସଫଳତାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଭୟଭୀତ ଏବଂ ସେଇ ଭୟର ସ୍ୱରୂପେ ଏ ପ୍ରକାର ଭାବରେ ବିଭ୍ରାନ୍ତିକର ପ୍ରେସମିଟ୍ କରୁଛନ୍ତି।